ଆଜି ଡେଟ୍ ହଉଛେ 31 ଡିସେମ୍ବର 2022, ଲାଷ୍ଟ ମାନେ ବର୍ଷର ଲାଷ୍ଟ ଦିନ। ଆଉ ଆଜି ମୁଇଁ ତ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛେଁ। ଏବେ ଆମେ ବାହାରି ଗଲୁନୁ ସମ୍ବଲପୁରନୁ, ମୁଇଁ ଆଉ ଅଭି। ଏଠି ଦେଖିପାରୁଥିବେ, ଅଭି ବାଇକ୍ ଚଲାଉଛନ୍ ଆଗରେ। ଆଉ ଏବେ ଆମେ ଦୁଇ ଜଣ ଯାଉଛୁ ଏଇଟା ଧନୁଯାତ୍ରା ଦେଖବାର୍ ଲାଗି ବରଗଡ଼। ତ ଡାଇରେକ୍ଟ ଏବେ ଆମେ ଧନୁଯାତ୍ରା ବରଗଡ଼ରେ ଭେଟ ହମା, କଂସ ଆଜ୍ଞା, ସରି, କଂସ ରାଜାଙ୍କ ସାଙ୍ଗେ ମାନେ ସାକ୍ଷାତକାର କର୍ମା। ତ ଭିଡ଼ିଓରେ କଣ୍ଟିନ୍ୟୁ। ବରଗଡ଼ ପାଖ ପାଖ ପଲେଇ ଆଇଲୁନୁ, ଆଉ ମାତ୍ର 20-25 ମିନିଟ୍ ଲାଗ୍ବା, ତାପରେ ଡାଇରେକ୍ଟ ପହଞ୍ଚମା ଆମର ଡେଷ୍ଟିନେସନ୍ ନିକେ। ଆଉ ହେନୁ ଡାଇରେକ୍ଟ ଭେଟ ହେମା। ଚା ପିଇବା ଲାଗି ଏବେ ଅଟକିଛୁ, ଏବେ ଦେଖିପାରୁଥିବେ। ତ ଏବେ ଡାଇରେକ୍ଟ ପହଞ୍ଚମା ସେନ୍।
6 ବଜେ ପାଖାପାଖି ଆମେ ସମ୍ବଲପୁରନୁ ବାହାରିଥିଲୁ। ଏଇଟା 7 ବି ବାଜି ନେଇ, ଆମେ ପହଞ୍ଚି ଗଲୁନ ବରଗଡ଼। ଆଉ ବରଗଡ଼ର ଲାଇଟିଂ ପୁରାପୁରି ଜବରଦସ୍ତ ହେଇଛେ, ବହୁତ ଭଲ ଲାଗୁଛେ।
ଏବେ ବରଗଡ଼ ଏଣ୍ଟ୍ରି କରିଦେଲୁ ଆମେ। ବାକି ବରଗଡ଼ର ଲାଇଟିଂ ବହୁତ ଭଲ ଦେଖାଯାଉଛେ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଲାଇଟିଂ ମାନେ ପୁରା ରଙ୍ଗ ବିରଙ୍ଗୀ। ଏଇଟା ମାନେ ଧନୁଯାତ୍ରା ଲାଗି ହେଇଛେ କି କାଏଁଥି ଲାଗି ହେଇଛେ, ଏଇଟା ମୁଇଁ କହି ନା ପାରେ। ବାକି ଯାହା ବି ହେଇଛେ, ଏଣ୍ଟ୍ରିଟା ବହୁତ ବଢ଼ିଆ ଦେଖାଯାଉଛେ ବରଗଡ଼ର। ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆହୁରି। ଏନୁ ଗୋଟେ ବଢ଼ିଆ ବନା ହେଇଛେ ଜିନିଷଟେ, ରହୁନ୍ ଦେଖଉଛେ ମୁଇଁ ଭଲସେ, ଦେଖୁନ୍।
କୋରୋନା ପରେ ପରେ କାଁ ହେଇଥିଲା ନା, 2-3 ବର୍ଷ ପର୍ଯ୍ୟନ୍ତ ପୁରାପୁରି ଧନୁଯାତ୍ରା ହେଇ ନାଇଁ ପାରତା। ଧନୁଯାତ୍ରା ବୋଲିକି ନାଇଁ, କେନ୍ସି ବି ମାନେ ମହୋତ୍ସବ ଭଲସେ ପାଳନ କରା ହେଇଥିଲା। ଯେହେତୁ ଇଟା ମୌକା ମିଲୁଛେ ଲୋକମାନଙ୍କୁ, ଆଉ ହେଥିଲାଗି ବୋଲିକରି ବହୁତ ଭଲସେ ଆଉ ବହୁତ ଗ୍ରେଟ୍ ହିସାବରେ ପାଳନ କରାଯାଉଛେ। ଆଉ ଚାଲିଛେ, ଏନ୍ଜୟ କରୁଛୁ।
ଆମର ବୁଲବାର ଆରମ୍ଭ ହେଇଗଲାନ। ଏଇଟା ବରଗଡ଼ର ମାନେ ରୋଡ଼େ ଦେଖିପାରୁଥିବେ। ଆଉ ଏଇଟା ଆମକୁ ଗାଇଡ଼ କରୁଛନ୍ ଶରତ। ଶରତ ଆଗାଡ଼େ ଆଗାଡ଼େ ଯାଉଛନ୍, ଦେଖୁନ୍। ଆଉ ମୁଇଁ ଆଉ ଅଭି ଏଇଟା ପଛେ ପଛେ ଆସୁଛୁ। ଏବେ ଆମେ ଶରତ କେନ୍ ଜାଗାକେ ଯିମା ଏଇଟା?
ରଙ୍ଗମହଲ।
ରଙ୍ଗମହଲ। ଆମେ ଏବେ ରଙ୍ଗମହଲକେ ଯିମୁ। ଆଉ ଯାଉଁ, ରଙ୍ଗମହଲରେ କାଣା ଅଛି କାଣା ନାଇଁ ଦେଖମା ଏନକେ।
ଆକ୍ଚୁଆଲି କାଁ ହେଇଛେ ନା, ବରଗଡ଼ରେ ଫାର୍ଷ୍ଟ ଟାଇମ୍ ଧନୁଯାତ୍ରା ଦେଖବାର୍ ଲାଗି ଆସିଛୁ। ଆଉ ଆମେ ତ ଜାନିନି ଠିକ୍ ସେ, ବାକି ଆମର ଗୋଟେ ପାର୍ଟନରଟେ ଅଛନ୍ ଶରତ, ଯିଏକି ଆମକୁ ଗାଇଡ଼ କରୁଛନ୍ ଆଉ ସବୁ ଜାଗା ଟିକେ ଟିକେ କରି ଦେଖଉଛନ୍। ଆଉ ସେଥିରେ ଆମକୁ ନଲେଜ୍ ବି ବଢ଼ି ଯାଉଛି ଯେ ହଁ, ଏଇ ଜାଗାରେ ଏଇଟା ଅଛି ଆଉ ଏଇ ଜାଗାରେ ଏଇଟା ଅଛି। ବର୍ତ୍ତମାନ ଆମେ ରଙ୍ଗମହଲ ନିକି ଯାଉଛୁ। ରଙ୍ଗମହଲନୁ କାଁ ରଙ୍ଗ ଲାଗୁଥିବା ସେନୁ ଗଲେ ହିଁ ଜଣା ପଡ଼ବା। ଏବେ ଯାଉଁ ରଙ୍ଗମହଲ, ଏମିତି ଦେଖମା କାଁ ହଉଛି କାଁ ନାଇଁ। ରଙ୍ଗମହଲନୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆମେ ବାହାରିଲୁ। ଇନୁ ଗୋଟେ ହସ୍ତତନ୍ତ୍ରର ଏକ୍ସପ୍ଲୋରର ଗୋଟେ ଜାଗାରେ ହଉଥିଲା, ଯେନ୍ଟାକି ଦେଖବାର୍ ଲାଗି ଆମେ ବାହାରିଲୁ। ଯାହା ହଉ, ହସ୍ତତନ୍ତ୍ରକେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍ ଆଉ କଳା ସଂସ୍କୃତିକେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛନ୍। ଏଇ ଜାଗାରେ ଦେଖବାର୍ ଲାଗି ପାଇଲୁ। ବାକି ଭିତରକେ ଯେତେବେଳେ ଗଲୁ, ଭାୟା ଦୁନିଆ ରେଟ୍। ବାକି ଦେଖବାର୍ ଥି କାଁ ଅଛି, ଦେଖବାର୍ ଥି ଥୋଡ଼ି ନା ପଇସା ଲାଗୁଛେ, ହେଥିଲାଗି ଆମେ ଭିତରକେ ବୁଲବାର୍ ଲାଗି ପଲାଲୁ। ଆଉ ଇନୁ ସବୁ ପ୍ରକାର ସବୁ ଜାଗାର, ଇଣ୍ଡିଆର ସବୁ ଜାଗାନୁ ଆସିଛନ୍ ତାଙ୍କର ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ାକ ଏକ୍ସପ୍ଲୋର କରବାର୍ ଲାଗି, ସମସ୍ତଙ୍କୁ ଦେଖାବାର୍ ଲାଗି ବୋଲିକରି। ଏଇଟା ଗୋଟେ ରେଟ୍ ଚାର୍ଟଟେ ଦେଖୁନ୍ ଭାଇ, ଲାଖ ଉପରେ କଥାବାର୍ତ୍ତା ଅଛି। ଚାଲ ଆଗକେ ଯାଉଁ, ଭିତରକେ ଯିମୁ।
ମାନେ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି। ବାକି ଇନର୍ ମାହୋଲ ପୁରା ଦିଲ୍ ଗାର୍ଡେନ୍ ଗାର୍ଡେନ୍ ହେଇଗଲାନ। ଇଟା ଆମେ ଗୁଟେ ଆସିଛୁଁ ହସ୍ତତନ୍ତ, ସରି, ଆମର ସେ ସମ୍ବଲପୁରୀ ବସ୍ତ୍ରାଳୟ, ସବୁ ମାନେ ଟ୍ରେଡିସନାଲ୍ ଯେତେ ବି ସବୁ ଜାଗାର ଅଛେ, ସେ ଜାଗାର ମାନେ ଡ୍ରେସ୍ ପତର, ଶାଢ଼ୀ ପତର ଯାହା ବି ଅଛେ, ସବୁ ଇନୁ ମିଲୁଛେ। ଏଇଟା ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ ପୁରା ଫୁଲ୍ ଲାଇଟିଂ କରିକିରି କରାହେଇଛେ ଜାଗାଟା। ବାକି ଭଲ୍ ଲାଗୁଛେ ବହୁତ। ତ ଏବେ ଆମେ ଫେର୍ ଆଉ କେନ୍ ନୂଆ ଜାଗା ଯିମା ଏବେ?
ଏବେ ଯିମା ଆମେ କଂସ ମୋଚା।
କଂସ ମଞ୍ଚ। ଏବେ ଆମେ କଂସ ମଞ୍ଚ ଅଛେ ଯେନ୍କେ ଏନକେ ଯିମୁ, ଆଉ ହେନୁ କାଣା ହଉଛି କାଣା ନାଇଁ ହେନକେ ଫେର୍ ଯିମା ଦେଖମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉ।
ଏଇଟା କଂସ ମଞ୍ଚ, ମାନେ ରାଜ ଦରବାର ଯେନ୍ ଜାଗା ଅଛି, ହେନକେ ଆମେ ପହଞ୍ଚି ଗଲୁନ ଭାଇ। ଏନକେ ଯେତେବେଳେ ଆଇଲୁ, ଏନୁ ଆକ୍ଚୁଆଲି କଂସ ରାଜା ମହା ଟେନସନ୍ରେ ଥିଲେ। ସେ ଯାହାକେ ବି ପଠଉଥିଲେ, ତାକେ ମର୍ଡ଼ର କେସ୍ କରିଦେଉଥିଲେ କୃଷ୍ଣ ଭଗବାନ। ଆଉ ହେଥିଲାଗି ବୋଲିକରି ଇନୁ ପୁରାପୁରି ବହୁତ ଟେନସନ୍ ଅବସ୍ଥାରେ ଥିଲେ କଂସ ପ୍ରଭୁ। ତ ହେନକେ ଯାଇକରି ଆମେ ଦେଖିଲୁ ସେ କେତେ ଟେନସନ୍ ଥିଲେ।
ମହାମନ୍ତ୍ରୀ, ମହାରାଜ, କଣ ସତରେ ସମ୍ଭବ ହୋଇଯିବ? ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଯାଉଛି ମହାରାଜ, ମନେ ପଡ଼ିଯାଉଛି ସେଇ ଦୈବ। ମହାରାଜ, କଣ ସତରେ ସମ୍ଭବ ହୋଇଯିବ ମହାମନ୍ତ୍ରୀ?
ସମ୍ମୁଖେ କରିଷ୍ୟାମି ନିଧନଂ। कंस महाराज के शत्रु यानी मेरा शत्रु। शत्रु को जीवित छोड़ना मेरे बस की काम नहीं है। मेरे सामने से आ जाने से मैं उसको मार डालूंगा, फाड़ डालूंगा, चीर डालूंगा, क्योंकि सबसे बड़ा योद्धा हूं मैं मथुरा राज्य का। ନେବି ମୁଁ ପ୍ରତିଶୋଧ, ଜଘନ୍ୟ ପ୍ରତିଶୋଧ। ପ୍ରତିଶୋଧ ଉପରେ ପ୍ରତିଶୋଧ ନେବ ଏଇ ଚାଣୁର ମଲ୍ଲ ଏହି ମଥୁରା ରାଜ୍ୟରେ।
କଂସ ଦରବାରର କଂସର ଟେନସନ୍ ଉତାରୁ ଆମେ ତାପରେ ବାହାରି ଗଲୁ ମୀନା ବଜାର ଆଡ଼େ ଟିକେ ବୁଲବାର୍ ଲାଗି ବୋଲିକରି। ଆଉ ମୀନା ବଜାର ବି ବହୁତ ଚକାଶ ଥିଲା। ମୁଇଁ ତ ଯେନ୍ ମୀନା ବଜାର ବି ଆଗରୁ ଦେଖିଥିଲି, ଗୋଟେ ଦୁଇଟା ଲେହେଟି ଦେଖୁଥିଲି, ବାକି ଇନୁ ତ 8ଟା 10ଟା ଲେଖା ଲେହେଟି ଗୋଟେ ଗୋଟେ ମୀନା ବଜାରରେ। ଭୟଙ୍କର। ଏଇଟା ଯାଦୁଗର ଗୋଟେ କାଣା ଯାଦୁ ଦେଖାଉଥିଲା, ବାକି ଆମର ପାଖେ ଏତ୍କି ଟାଇମ୍ ନାଇଁ ଥାଇ, ଏଥିଲାଗି ଆମେ ଯାଦୁଗର ଦେଖବାର୍ ଲାଗି ନାଇଁ ଗଲୁ। ବାକି ଆମେ ଭିତରକେ ଗଲୁ ମୀନା ବଜାରରେ ବୁଲବାର୍ ଲାଗି ବୋଲିକରି। ବାକି ଇନୁ ବି ସ୍କ୍ରିନ୍ ଲାଗି, ସବୁ ଜାଗାରେ ସ୍କ୍ରିନ୍, ସବୁ ଜାଗାରେ, ସବୁ ଜାଗାରେ, ସବୁ ଜାଗାରେ ସବୁ କିଛି ଦେଖିପାରିବେ। ବହୁତ ଭିଡ଼, ଜବରଦସ୍ତ ଭିଡ଼। ଜବରଦସ୍ତ ଭିଡ଼ରେ ବି ବହୁତ ମଜା ଲାଗଲା।
ଧର, ମୋର ଧର।
ମୀନା ବଜାର ଭିତରେ ଇନୁ ଗୋଟେ ମାନେ ସବୁ ପ୍ରକାର ମାନେ ମୂର୍ତ୍ତି ମାନେ ରଖା ହେଇଥିଲା, ମାନେ ବନା ହେଇଥିଲା ଷ୍ଟାଚୁ ଗୁଡ଼ାକ, ଯେନ୍ଟା ଦେଖିରି ମତେ ମନେ ପଡ଼ିଗଲା ଆମେ ଛୁଆ ବେଲେ ଯେନ୍ ନାଇଁ ଦଉଥିଲା ଶ୍ରୀକୃଷ୍ଣା DD 1ରେ, ହେଥିରେ କଂସ ପଠଉଥିଲେ ନାନାଦି ପ୍ରକାରର ଜନ୍ତୁମାନଙ୍କୁ, ରାକ୍ଷସମାନଙ୍କୁ କୃଷ୍ଣ ଭଗବାନକେ ମାରବାର୍ ଲାଗି ବୋଲିକିରି, ବାକି ମାରି ନାଇଁ ପାରୁଥିଲେ। ସେହି ଜନ୍ତୁମାନେ ଇନୁ ମାନଙ୍କୁ ଦେଖବାର୍ ଲାଗି ମିଳିଲା, ପୁରା ମନେ ପଡ଼ିଗଲା ଛୁଆ ଦିନର କଥା ମାନେ।
ଏମ୍ ମୋର ପୁରା ଖରାପ।
ଫୁଟେଇଲେ କେତେ ଟଙ୍କା ମିଳୁଛି ଏଥିରେ? କଣ୍ଢେଇ ମିଳୁଛି ନା କ'ଣ?
ମୀନା।
ମୀନା ବଜାର ଆମର ଲାଷ୍ଟ ବୁଲା ଥିଲା। ଇତାର ପରେ ପରେ ଆମେ ତାପରେ ବାହାରି ପଡ଼ଲୁ, ବାହାରଲୁ। ଇଟା ଲିଟୁ ରୁମ୍କେ ବାହାରଲୁ। ଲିଟୁ ରୁମ୍ରେ କାଣା ନା ଯେହେତୁ ଆଉ ଘଣ୍ଟାଟେ ହିଁ ଅଛେ ନ୍ୟୁ ଇୟର୍ ହେବାର୍ ଲାଗି ବୋଲିକରି, ଯେ ହେଥିଲାଗି ବୋଲିକରି ଜିରୋ ନାଇଟ୍ଟା ଆମେ ଲିଟୁ ରୁମ୍ରେ ହିଁ ପାଳନ କରି ପକାମୁ। ଆଉ ତାପରେ ନ୍ୟୁ ଇୟର୍କେ ଯଦି କିଛି କାଣା ପ୍ଲାନ୍ ହେବା କି କାହିଁ ବୁଲେଇ ବୁଲା ଯିମା ବୋଲେ ହେ ଟାଇମ୍ରେ ଫେର୍ ଭିଡ଼ିଓ ଅପଲୋଡ଼ କରମି। ତ ଏବେ ଆମେ ସେନ୍କେ ଯିମା, ସେନୁ କାଣା ଆରେଞ୍ଜମେଣ୍ଟ ହଉଛେ କାଣା ନାଇଁ ଦେଖିଦେମା। ବୋଧେ ହୁଏ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଯଦି ହଉତେ ତାହେଲେ ବହୁତ ଭଲ୍ ହେତା। ସେନ୍କେ ଗଲେ ହିଁ ଜଣା ପଡ଼ବା କାଣା ହେବା କାଣା ନାଇଁ।
ଆଜି କି ବାର? ଶନିବାର। ଏଟା ସୁନା ମୁଦି।
ଚେକଅପ୍ କରିବେ ସାର୍।
ସମ୍ବଲପୁରିଆ ବାବୁ।